14 ବର୍ଷର ସ୍ୱପ୍ନ ଆଜି ପୁରା ହେଲା। 14 ବର୍ଷର ପ୍ରେମ ତପସ୍ୟା ଆଜି ବିବାହର ରୂପ ନେଇ ଫଳପ୍ରଦ ହେଲା ଆଉ ଆମମାନଙ୍କର ଏତେ ବର୍ଷର ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ସେ ଶୁଭ ମୁହୂର୍ତ୍ତ ଆସିଗଲା। ତ ଆମେ ଆସି ପହଞ୍ଚିଗଲୁ ମୋ ସାଙ୍ଗ ଦୀପ୍ତି ଆଉ ଚନ୍ଦନ ଭାଇଙ୍କ ୱେଡିଂରେ। ଭଗବାନ ଏ ଦୁହିଁଙ୍କୁ ସର୍ବଦା ଆଶୀର୍ବାଦ କରନ୍ତୁ, ଏମାନଙ୍କର ସବୁ ୱିଶ୍ ପୁରା କରନ୍ତୁ, ଏମାନଙ୍କର ବୈବାହିକ ଜୀବନକୁ ମଙ୍ଗଳମୟ କରନ୍ତୁ। ଏବେ ଚାଲନ୍ତୁ ଯିବା ଭୋଜି ଖାଇବା। ଏବେ ଆମେ ଆସିଗଲୁ ଷ୍ଟାର୍ଟର ସେକ୍ସନକୁ। ରଞ୍ଜନ ଚିକେନ ପକୋଡ଼ାରୁ ଆରମ୍ଭ କଲା, ବଟ୍ ମୋତେ ଖାଇବାର ଥିଲା ଭେଜ୍, ସୋ ମୁଁ ଷ୍ଟାର୍ଟ କଲି ସୁପ୍ରୁ, ଦେନ୍ ଗୁପଚୁପ୍। ସିରିୟସଲି, ମୋ ପାଇଁ ମେନ୍ କୋର୍ସ ନ ଖାଇଲେ ଚଳିବ, ବଟ୍ ଗୁପଚୁପ୍ ନ ଖାଇଲେ ଚଳିବନି। ଏବେ ଟିକେ ଫ୍ରାଏଡ୍ ସୁଇଟ୍ କର୍ନ ଖାଇବା, ଦେନ୍ ଭେଜ୍ ଲଲିପପ୍। ଏବେ ଚାଲନ୍ତୁ ଯିବା ମେନ୍ କୋର୍ସ ଆଡ଼କୁ। ଭେଜ୍ ଥାଳିରେ ମୋର ଏତେ ସବୁ ଆଇଟମ୍ସ ଥିଲା: ପନିର, ମସରୁମ୍, ଚିଲି କୋବି, ରୁଟି, ଚକୁଡ଼ି, ଛେନା କ୍ଷୀରି ଏସେଟ୍ରା। ନନଭେଜ୍ରେ ଚିକେନ୍ ଆଉ ମାଛ ବି ହେଇଥିଲା, ବଟ୍ ମୋତେ ଖାଇବାର ଥିଲା ଭେଜ୍। ସବୁ ଜିନିଷ ଟେଷ୍ଟି ଥିଲା। ମୁଁ ଶାନ୍ତିରେ ଭୋଜନ କଲି ଆଉ ବଡ଼ କଥା, ମୁଁ କିଛି ବି ଫିଙ୍ଗିନି। ସୋ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଯେତେବେଳେ ବାହାଘର କି ଅନ୍ୟ ଭୋଜିକୁ ଯାଉଛନ୍ତି, ଅଧିକା ଖାଇବା ଆଣନ୍ତୁନି କି ଫିଙ୍ଗନ୍ତୁନି। ଖାଦ୍ୟ ଗ୍ରହଣ କାର୍ଯ୍ୟକ୍ରମ ସୁପ୍ରୁ ଆରମ୍ଭ ହେଇ ଫାଇନାଲି ଆଇସ୍କ୍ରିମ୍ରେ ଶେଷ ହେଲା। ଦୀପ୍ତି ବାହାଘର କେବେ ହବ, କେବେ ହବ? ଆଉ ଫାଇନାଲି ଦୀପ୍ତି ବାହାଘର ସରିଗଲା।